ଭାଇ ଜନି ବାଲେ 40, 40, 40।
କାକାଟା ନେଇଛୁ ଭାଇ?
ଫୁଲ ଅଛି, ଭେଣ୍ଡି ଅଛି।
କେନ୍ ବଜାର ଯିବ ଆଜି?
ଆଜ୍ଞା, ବରଗାଁ ବଜାର।
ଏଜ୍ କେତେ ହଉଛେ?
ଏଜ୍ ମୋର 17।
ଦେଖ ଭାଇ, 17 ବରଷ ହଉଛେ ଆଉ ବେପାର କରବା ଷ୍ଟାର୍ଟ କରିଦେଲାନ। କାକେର ତ ଦୁଇ ପକେଟ ବାଛି ଦେଇଛେ, ମନୋଜ ଦା ଗୁଟେ ପକେଟ ବାଛିଛେ।
अरे यार, क्या गुंडा बनेगा? କେତେ ଦେମି କହ?
क्या गुंडा बनेगा? यहाँ गुंडा बने तो मारेगा।
ହ୍ୟାଲୋ ଗାଇସ୍, କେନ୍ତା ଅଛ? ଆଜି 8 ବଜେ ଖତମ କରବା ଥିଲା, ପୁରା 8 ବଜେ ଫିନିଶ ହେଇଗଲା।
ହ୍ୟାଲୋ ଗାଇସ୍, ଜୁହାର, ଜୟ ମା ସମଲେଇ। ଛୋଟ ମାନଙ୍କୁ ପ୍ୟାର ଆଶୀର୍ବାଦ, ବଡ଼ ମାନଙ୍କୁ ମୋର ଜୁହାର। ଆଜି ହେଲା ଚ୍ୟାଲେଞ୍ଜର 8 ନମ୍ବର ଦିନ। 8 ନମ୍ବର ଦିନରେ ମୁଇଁ ପଲେଇ ଆଇଛେ ବରେପାଲି RMC। Barepali RMC ରେ ଦେଖମା ସବଜି ରେଟ୍ କେତେ ଲେଖା ଆଜି ଖୁଲୁଛେ। ତ ଇଆଡ଼େ ଅଛନ୍ ଆମର ପାର୍ଟନର ଘରେ। କାକେର କେତେ ଲେଖା ନେଲ ପାର୍ଟନର?
300।
ବୋଇଲେ କେତେ, 15 ଟଙ୍କା କେଜି ପଡଲା?
ହଁ, ହଁ।
ଇଆଡ଼େ କାଣା ଏଟା ବିମ୍ ନେଇଛ?
ବିମ୍।
କେତେ ଲେଖା ଖୁଲଲା ଆଜି?
ଜଣା ନୁହେଁ, ପୁରା ଲେଖା ହେଇଛି ଖାଲି।
ଲେଖା ହେଇଛି। ଆଉ ମିର୍ଚା ବି?
ମିର୍ଚା ବି ଲେଖା ହେଇଛି।
ଲେଖା ହେଇଛି, ତାର ମାନେ ରେଟ୍ ନୁହେଁ ଖୁଲେ। ଦେଖମା ବାକି ସବଜି କେତେ ଲେଖା ରେଟ୍ ଖୁଲୁଛେ। ଫୁଲକୋବି ତ 180 ଲେଖା ରେଟ୍ ଖୁଲି ଯାଇଛେ, ଯେନ୍ଟା ଇଆଡ଼େ ବାଛି ନେମା, ତିନ୍ ପକେଟ ନେଇଯିମା। ଦୁଇ ପକେଟ ତ ବାଛି ଦେଇଛେ, ଆଉ ଗୁଟେ ପକେଟ ତ ବାଛିକି ନେଇଯିମା। ତ 18 ଟଙ୍କା ଲେଖା କେଜି ଖୁଲିଛେ ଆଜିକା ଫୁଲ। ଗୁଆ ସେମି ରେଟ୍ ତ ଖୁଲିଛେ 25 ଟଙ୍କା ଲେଖା। ତ 10 କେଜି ଭର୍ତ୍ତି ଅଛେ, 250 ଟଙ୍କା ପଡ଼ବା। ତ ଇଆଡ଼େ ଭେଣ୍ଡି ବି ଆଇଛେ, କୁନ୍ଦୁରୁ ବି ଆଇଛେ। କେତେ ହୋ ଗୁଆର?
250, 250।
250, କମ୍ ବେଶୀ?
ତଲେ ରଖ।
ତଲେ ରଖମା ତ?
ହଁ, ତଲେ ରଖ।
କିଛି କମ୍ ନାଇଁ କ୍ୟା?
ଦେଖ, ମାଲିକ କହ ଭାଇ, ଆମେ କାମ କରୁ।
ଧନିଆ ରେଟ୍ ତ ଖୁଲିଛେ ଆଜି 60 ଟଙ୍କା ଲେଖା କେଜି। ତ 6ରୁ 7 କେଜି ବାଛିକରି ନେଇଯିମା। ମାର୍କେଟରେ ତ ଏତେ ବି ଖାସ୍ ଚଲବାର୍ ନାଇଁ, କାଁ କର୍ମା କହ। ଇଆଡ଼େ ତ ବାଇଗଣ ତ 350 ପକେଟ ଖୁଲିଛେ। ତ ମାର୍କେଟରେ ଦେଖମା କେନ୍ତା ବିକ୍ରି ହେବା ଧନିଆ। ଆଉ ତମର ଆଡ଼େ କାଁ ରେଟ୍ ଚାଲୁଛେ ସେଟା କମେଣ୍ଟ ବକ୍ସରେ କମେଣ୍ଟ କରବ। ବିନ୍ସ ତ ନେଇଗଲି ଯେନ୍ଟା 30 ଟଙ୍କା ଲେଖା କେଜି, 14 କେଜି ଭର୍ତ୍ତି। ତ 14 କେଜି ଭର୍ତ୍ତିକେ 420 ଟଙ୍କା ପଡୁଛେ। ଦେଖମା ମାର୍କେଟରେ ଆଜି କେନ୍ତା ବିକ୍ରି ହେବା। ମୂଲା ତ ନେଇଗଲି 20 ଟଙ୍କା ଲେଖା କେଜି, ଯେନ୍ଟା ଅଛେ 15 କେଜି ଭର୍ତ୍ତି, 300 ଟଙ୍କା ପଡଲା। ତ କାକେର ବି ନେବାର ଅଛେ, ମିର୍ଚା ବି ନେବାର ଅଛେ। ମିର୍ଚା ତ 80 ଟଙ୍କା ଲେଖା ରେଟ୍ ଖୁଲିଛେ। ଦେଖୁ, କାକେର ତ ଦୁଇ ପକେଟ ବାଛି ଦେଇଛେ, ମନୋଜ ଦା ଗୁଟେ ପକେଟ ବାଛିଛେ, ଯେନ୍ଟା 320 ଟଙ୍କା ଲେଖା ପଡୁଛେ, 16 ଟଙ୍କା କେଜି ପଡଲା। ଦେଖମା ଆଜି ମାର୍କେଟରେ କେନ୍ତା ବିକ୍ରି ହେବା। ତ କାକେର ତ ବହୁତଟେ ଅଛି, କାକେର ତ ବହୁତଟେ ଆଇଛେ, ବାକି କେନ୍ ସାଇଡ୍ ଆଡ଼େ 200 ଟଙ୍କା କେ 250 ଟଙ୍କା କେ 350 ବିକୁଛେ, କାକେର ଜାନି କରି ରେଟ୍ ଅଛେ। ମିର୍ଚା ତ କେନ୍ସି ଆଡ଼େ କମ୍ ରେଟ୍ ବି ନାଇଁ କରବାର୍, 75, 80 ଟଙ୍କା ଲେଖା ରେଟ୍ ତ ଖୁଲିଛେ, ବାକି 80 ବାଲା ଭଲ୍ ଅଛେ। ଦେଖ ମାର୍କେଟରେ କେନ୍ତା ବିକ୍ରି ହେବା। କଲରା ପକେଟଟେ ନେଇଗଲି, କାକେର ଦୁଇ ପକେଟ ନେଇଗଲି, ମୂଲା ପକେଟଟେ, ବିମ୍ ପକେଟଟେ, ଧନିଆ 6 କେଜି ଅଛେ, ଗୁଆସେମି 10 କେଜି ଅଛେ, ଫୁଲକୋବି 30 କେଜି ଅଛେ। ଯେତେ ସବଜି ନପାବାର କଥା ତ ନପେଇ ସାରିଦେଲି। ତ ଏଇଟା ଆମର ଦେଖ ଛୋଟଟେ ଭାଇ କେତେ ମେହନତ କରୁଛନ୍। କାକାଟା ନେଇଛୁ ଭାଇ?
ଫୁଲ ଅଛି, ଭେଣ୍ଡି ଅଛି, ପୁଟଲ ଅଛି, କଲରା ଅଛି, ଧନିଆ ଅଛି।
ଆଉ ଏଟା ମୂଲା କାରଟା?
ଏଟା ମୂଲା ମୋରଟା ଅଛି।
ତମରଟା ଅଛି। କେନ୍ ବଜାର ଯିବ ଆଜି?
ଆଜ୍ଞା, ବରଗାଁ ବଜାର।
ବରଗାଁ ବଜାର ନାଇଁ? କେନ୍ ଗାଁରୁ ଆସ ତମେ?
ମୁଇଁ ବରଗାଁ।
ବରଗାଁ ନାଇଁ? ନିଜର ଗାଁରେ ଆଜି ଅଛି ନା?
ନିଜର ଗାଁରେ ଅଛି।
କେତେ କିଲୋମିଟରରୁ ଆସ?
50-60।
50-60 କିଲୋମିଟର ନୁ। ଦେଖ, ଏଜ୍ କେତେ ହଉଛି ଭାଇ? ଏଜ୍ କେତେ ହଉଛି?
ଏଜ୍ ମୋର 17।
ଦେଖ ଭାଇ, 17 ବରଷ ହଉଛି ଆଉ ବେପାର କରବା ଷ୍ଟାର୍ଟ କରିଦେଲାନ। ଆଜିକାଲି ଡେଟ୍ରେ ପଇସା କମାବାର ବହୁତ ଜରୁରୀ ହେ। ଆଉ ବାକି ଜିନିଷରେ ଧ୍ୟାନ ପତର ଏତେ ନାଇଁ ଦବ ଭାଇ, ସବୁବେଲେ ପଇସା କମାବାରେ ଧ୍ୟାନ ଦିଅ। ପଇସା ହିଁ ସବୁ କିଛି ଆଜିକାଲି ଡେଟ୍ରେ। ଫାଇନାଲି ଗାଇସ୍, ଧନକଉଡ଼ା ବଜାରରେ ତ ମୋର ଦୁକାନ ଲଗେଇଦେଲି। ତ ଆଜିରଟା ସବୁ ମାନୁଦା ବିକବେ। ତ ମୋର ଦେହ ଟିକେ ଆଜି ଏତେ ଭଲ ନାଇଁ ଲାଗବାର, ତ ଯେତେ ସବଜି ଅଛେ ସବୁ ମାନୁଦା ବିକବେ, ଟିକେ ହେଲ୍ପ କରି ଲାଗବି। ତ ଆଇଟମ ଦେଖି ଦେଖ ପହଲା କାକାଟା ଅଛେ। ତ ଇଆଡ଼େ ଅଛେ ବନ୍ଧାକୋବି, କଲରା, ଜହ୍ନି, ମିର୍ଚା।
मिर्चा, धनिया पत्ता दे दो। खीरा कैसे दे रहे हो?
କେଜି 30 ଆଜ୍ଞା, ତମର ଲାଗି।
मेरा रेट बोलो।
କେଜି 30 ଆଜ୍ଞା, ଅଧା କେଜି 20। ଗୁଆସେମି, ଧନିଆ ପତର, ଇଆଡ଼େ ଅଛେ ଆମର ଫୁଲକୋବି, ଝୁନଗା, ବିମ୍, କାକେର, ମୂଲା। ମୁଇଁ ସବୁ ସବଜି ବିକି କରି କେତେ ପ୍ରଫିଟ ହେଇ ପାରୁଛେ। ଯେତେ ସବଜି ନପା ହେଇଛେ ସବୁ ତ ମାନୁଦା ବିକବେ, କାଏଁ ଯେ କି ମୋର ଦେହ ଟିକେ ଆଜି ଭଲ ନାଇଁ ଲାଗବା। ଏ ବ୍ଲଗଟା ତ ଷ୍ଟାର୍ଟିଂ ନୁ ନେଇକରି, ଷ୍ଟାର୍ଟିଂ ରେ ତ ମୁଇଁ ଅଛେ, ବାକି ଏଣ୍ଡିଂ ରେ ତ ମନୋଜ ଦା ତ ରହିବେ। ତ ମନୋଜ ଦାର ଦେଖମା ଭଏସ କ୍ୱାଲିଟି କେନ୍ତା ରହେବା, ଆଜି ମାର୍କେଟ କେନ୍ତା ହିସାବେ ବିକୁଛନ୍ ସବଜି। ତ ମନୋଜ ଦା, କେନ୍ତା ସବୁ ବିକି ପାରବ କି ନି ଆଜି?
ଆରାମ ସେ, ମୁଁ 8 ବଜେ ଆନିକେ ଫିନିଶ କରିଦେବି।
ଦେହ ଟିକେ ଭଲ ନାଇଁ ନା?
ହଁ, ଚલો, 8 ବଜେ ଆନିକେ ଫିନିଶ କରିଦେବି। ମାଛ ନିଜେ ଜଗାଲାଟାକୁ ଆମେ ଘିନିକି ନା ନିଜେ ଇଏ କେନେ? ହଁ, ଏଟା ମୋର ଭାଇ କର।
ମୁଇଁ ନୁହେଁ ଜାନେ ତମର ଭାଇ।
ସେ ରାସନ ପଇସା ଦେବ। ମୋର ଲାଗି ଦିସି ନା। ମୋର ମିତ ଏଟା 30 ଟଙ୍କା ଚଲବା। କେଜି 30 ବୋଲୁ କେନ୍ଟା?
ହଁ, କେଜି 30।
ଏଟା 700 ହେଲା, 20 20 ଟଙ୍କା ଧର। 40 ହେଲା, ଧର।
ଝୁନଗା 40 ଟଙ୍କା କେଜି ଦିଅ। 60, 80।
हाँ, डाल दिया।
ମିର୍ଚା ଟିକେ ରେଟ୍ ଅଛି ଆଜି। कम डालो यार।
नहीं, कम नहीं डाला। କେତେ ପାଇ ଅଧା କି? ପାଇ ତ? ଭଲଟା ଅଛି। ବାଛି ନବ।
20 ଟଙ୍କା।
ନିଅ କେଜି 30, 30, 30।
ୟେସ୍, କେତେ?
आधा केजी।
ପାଏ।
वो कैमरा वाले से पूछ।
35 रुपया।
35 आज महंगा है, थोड़ा दे दो, थोड़ा दे दो।
60 ग्राम दे दिया ना, 260 ग्राम और थोड़ा डाल दे रहा हूँ। क्या करूँ, 85 रुपया किलो खरीदना पड़ता है। और ये नहीं चाहिए क्या धनिया?
फूल 40।
धनिया 40 दे दूंगा, 10 नहीं खाता है, मना करता है।
ଫୁଲ ନିଅ କେଜି 40, 40, 40, 40।
100 ଗ୍ରାମ ଚଲା।
100 ଗ୍ରାମ ଚହଲା ନା ଚଲବା ନାନୀ ଘରକୁ ଦେଇଦମା। ଚକୁଟା କାହିଁ ଗଲା ଦାଦା?
ଚକୁଡ଼ା ତୁମେ ହାଡ଼େ ରଖଲା ଯାଅ। आ जा ଧର।
ଜହ୍ନି 40, 40। ଦେଶୀ ଝୁନଗା ଆଜ୍ଞା ଦେଖୁନ୍ କେନ୍ତା ଅଛି। ଅଧା କେଜି 20। ପାଏ 10। ଅଧା କେଜି କାକେର ନିଅ 30 ଟଙ୍କା।
ଅଧା କେଜି ବେଲେ ଧର, ଅଧା କେଜି। ଆଉ 10 ଟଙ୍କା ମାଗो। ଝୁନଗା 10 ଟଙ୍କା। ହଁ।
ହଁ, ଝୁନଗା ଅଧା କେଜି 20, ଅଧା କେଜି 20, ଅଧା କେଜି 20। ହଁ, ଫୁଲ 40, 40, 40।
କେତେ ଦେମା ଏଟା? ନୁହେଁ ହୁଏ, ଆଉ ଗୋଟେ ଲାଗବା ଦେଇ ଦଉଛେ। ଏଟା ଦେବି ସାଣ୍ଡା ଦିଅ, ଗୋଟେ ଦିଅ। କଲରା କେତେ ବିକମା ଭାଇ?
ଜହ୍ନି, ଜହ୍ନି, ଜହ୍ନି କେଜି 40।
ଭାଇ, ଜହ୍ନି ବାଲେ 40, 40, 40। ଝୁନଗା।
ଫୁଲ ବାଲେ, ଫୁଲ ବାଲେ, ଗୋଲାପ ଫୁଲ କେଜି 40, 40।
ଇଆଡ଼େ ଝୁନଗା ବାଲା, ଝୁନଗା ବାଲା ଅଧା କେଜି 20।
ଆସ ଭଞ୍ଜା, ଆସ, ବିକବ, ଆସ।
ଆସ ଭଞ୍ଜା, ଆସ। 700।
ଦିଅ, 30 ହଉଛେ, 25 ଦିଅ।
ଦିଅ, 15 ଦେ। 20 ହଉଛି ଏଟା, 20 ହଉଛି। 10 ଟଙ୍କା ନାଇଁ, 400 ଗ୍ରାମ ହେଲା ଏଟା। अरे यार, क्या गुंडा बनेगा? କେତେ ଦେମି କହ?
क्या गुंडा बनेगा? यहाँ गुंडा बने तो मारेगा। ଆଉ ଧନିଆ ପତ୍ର नहीं ରଖି ଯାଏ।
ଅଛି, ଏ ବଲଟା ଦେ।
ଆନ, ଆନ।
ବଲଟା ଦେ, ଧନିଆ ପତ୍ର ଦେ।
एक कैसे दे दे भाई?
କିଲୋ 40।
କ୍ୟାମେରା ହାତ କହିଲା ସବୁ ଡାଇଲଗ।
ମୂଲା 40। ସବୁ ଲୋଡ ହେଇଛି। ଚଲବା ତ ଚଲବା, ଛାଡ଼ିଲା କି ନି? ହଁ ଗୋ, ହଁ, କେଜି 40, ଠିକ ଶୁନିଛ। ଦେ ଭାଇ, ଧନିଆ ଦେ, ଭଲଟା ଦେ।
କେତେ ଟଙ୍କା ପୁରା ବିଡ଼ାଟା?
20 ଟଙ୍କା ବାଲା ଯାଅ ପଛେ ଭାଇ 15।
ବିମ୍ ପାଇ 15 ପାଇ। ତାହେଲେ ସାବିତ୍ରୀ ବ୍ରତ କି କାଁ ବ୍ରତ ବର୍ଷ ଏଥିରେ ଡିସକାଉଣ୍ଟ କରିଦଉଛୁ 10 ଟଙ୍କା।
ଟୋକରି ଦୋ।
ମୂଲା, ମୂଲା 40। कहाँ होगा दीदी, मेरी मम्मी तो पीटेगा, मेरा बाप तो झुला झुला के पीटेगा,
खाना भी नहीं देगा।
खाना भी नहीं देगा। आपका 25 हो गया, 30 हो रहा है, 25 दीजिए। हाँ, और 5। हाँ, नानी को एक 5 रुपया दे दे। मिर्चा 5 टका दे दे। हाँ, 50 ग्राम दे दे नानी घर को खाना आज। हाँ, 55 ग्राम ହେଇଗଲା दीदी। पार पाए 10, पाए 10, पाए 10, पाए 10। ମିର୍ଚା ପାଇ 25 ଲାଗଲା, ପାଇ 25। ହଁ, ଧନିଆ ପତର 100 ଗ୍ରାମ 20, 100 ଗ୍ରାମ 20। ହଁ, ବିମ୍ ପାଇ ଦିଅ।
ବିମ୍ ପାଏ 10, ବିମ୍ ପାଏ 10, 300 ହେଇଗଲା ଯୋଉ। ହେଲା କେଁ? ର ପଛରେ କର୍ମା, ଲାଇ ଲାଗୁଛି। ହ୍ୟାଲୋ ଗାଇସ୍, କେନ୍ତା ଅଛ? ଆଜି 8 ବଜେ ଖତମ କରବା ଥିଲା, ପୁରା 8 ବଜେ ଫିନିଶ ହେଇଗଲା। ଦେଖ, ଇଆଡ଼େ ସବୁ ଫିନିଶ ହେଇଗଲା, ଆଉ କିଛି ନାଇନ ବାକି। ଲାଉ ତିନିଟା ଅଛି, ଦେଖେଇ ଲାଉ ତିନିଟା, ଲାଉ ତିନିଟା ବାକି ଅଛି। ହେଲା, ଫେର୍ ମିଲମା ନ୍ୟୁ ବ୍ଲଗ୍ରେ।
ତ ବାକିଟା ଘରକେ ଗଲେ ହିସାବ କିତାବ କର୍ମା, ଦେଖମା କେତେ ପ୍ରଫିଟ୍ ହେଇଯିବ। ଟୋଟାଲ ଭେଜିଟେବଲ ନପେଇଥିଲି 4790। 4790 ଟଙ୍କାର ଭେଜିଟେବଲ କେ ସେଲ୍ କଲି 6560। ତ ପ୍ରଫିଟ୍ ବି ବହୁତ ବଢ଼ିଆ ହେଇଗଲା, ମାର୍କେଟ ବି ବହୁତ ବଢ଼ିଆ ଚଲଲା। ଆଉ ବ୍ଲଗଟା ତ ଏତ୍କି ଥିଲା, ଆଉ ଗୋଟେ ବ୍ଲଗ ଭିଡ଼ିଓରେ ବହୁତ ଜଲ୍ଦି ଆସୁଛେ ଗାଇସ୍। Bye bye.